ବରଗଡ଼ ଜିଲ୍ଲାର ଓଡ଼ିଶା ସୀମାନ୍ତ ଶିକାରୀପାଲି ଗାଁରେ ଓଡ଼ିଶା ଏବଂ ଛତିଶଗଡ଼ର ଷଷ୍ଠ ବାର୍ଷିକ ଜାତିକରା ଭୋଇ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଓଡ଼ିଶା ଏବଂ ଛତିଶଗଡ଼ର ଜାତିକରା ଭୋଇ ପରିବାର ଯୋଗ ଦେଇଥିଲେ। ପ୍ରଥମେ ଘଣ୍ଟ, ଶଙ୍ଖ, ବାଜା, ହୁଳୁହୁଳି ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଶୋଭାଯାତ୍ରା ପରେ ଘରେ ଗଣେଶ୍ୱର ରାମଚଣ୍ଡୀଙ୍କ ପୂଜା କରାଯାଇ ପ୍ରସାଦ ସେବନ କରାଯାଇଥିଲା ଏବଂ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାର ସଭାପତି ବାବା ରଣେଶ୍ୱରଙ୍କୁ ରଖାଯାଇଥିଲା। ରଣେଶ୍ୱର ରାମଚଣ୍ଡୀଙ୍କ ଭଜନ ପରେ ଜାତିକରା ପରିବାରର 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସମସ୍ତେ ପ୍ରଣାମ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସମ୍ମିଳନୀ ଓଡ଼ିଶା ତଥା ଛତିଶଗଡ଼ ବିଭିନ୍ନ ପ୍ରାନ୍ତରୁ ଯଥା ବରଗାଁ, ସରେଇପତ୍ରା, ରୋସଡ଼ା, ଚନ୍ଦରଡିହି, ମେଦିନୀପୁର, ସରେଇପାଲି, ପଲସାପାଲି, ଲମକେନି, ପଣ୍ଡାପରା, ଜଙ୍ଗଲବେଡ଼ା, ବରଡିହି, ବାଗଦୁଆରୀ, ସନପୁରୀ, କୁର୍ମା, ଗୌଡ଼ମାଳ, ଚିରୋଲି, ଡୁଙ୍ଗ୍ରିପାଲି, ବରମିତ, ଭାଳେଶ୍ୱର, କମଗାଁ, କୁଦେନପାଲି, ବନ୍ଦଲା, କୁଣ୍ଡୁଳା, ଗଣିଆପାଲି, ବାଦିକାଟା ଆସିଥିବା ଅତିଥିମାନେ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଶେଷରେ ଶିକାରୀପାଲିର ଆୟୋଜନ ପରିବାର ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା ବର୍ଷ ଛତିଶଗଡ଼ର ମେଦିନପୁରରେ ଅନୁଷ୍ଠିତ ହେବ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.